ତ୍ରେତୟା ଯୁଗରେ ଯେଉଁମାନେ ଥିଲେ ତପି, ଏବେ ହେଇଛନ୍ତି ଗୋପୀ। ଭଗବାନଙ୍କର ସେ ଅପରୂପ ସୁନ୍ଦର ଶ୍ୟାମଳ ରୂପକୁ ଦେଖିଲା ପରେ ସନ୍ଥମାନେ ମଧ୍ୟ ମୋହିତ ହେଇଯାଇଥିଲେ। ଭଗବାନ ରାମ ଦେଖିବାକୁ କେତେ ସୁନ୍ଦର, ରାବଣ ନିଜେ ପ୍ରଶସ୍ତି କରୁଛି। ଆପଣ ଦେଖିବେ ବିଚିତ୍ର ରାମାୟଣରେ ରାବଣ ନିଜେ ଭଗବାନଙ୍କର ସ୍ୱରୂପକୁ ଦେଖି କହୁଛନ୍ତି, ବ୍ରହ୍ମାଣ୍ଡ ଶୋଭାକି ଧରି କଳେବର ମଦନ ଯାର ପରିଚାର। ଆହା, କେଡ଼େ ସୁନ୍ଦର ଭଗବାନ ରାମ। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ ସୀତା ସମାରୋ
ପିତବାମ ଭାଗಂ ପାଣମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥ, ନମାମି ରାମಂ ରଘୁବଂଶନାଥ, ନମାମି ରାମಂ ରଘୁବଂଶନାଥ, ନମାମି ରାମಂ ରଘୁବଂଶନାଥ, ନମାମି ରାମಂ ରଘୁବଂଶନାଥ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏତେ ସୁନ୍ଦର ଭଗବାନଙ୍କ ରୂପକୁ ଦେଖିଲା ପରେ ସନ୍ଥମାନେ ମୋହିତ ହେଇକରି କହିଲେ, ଆଉ ଆମେ କାହିଁକି ଇଏ ଯୋଗୀ ମୁନି ତପି ଜପି ପରମହଂସ ହବା ଦରକାର ନାହିଁ, ଆମେ ଗୋଟେ ସ୍ତ୍ରୀ ହେଇଯିବା।
ଜୟ।
ଦେଖ, ଏ ଜାନକୀ କେତେ ଜନ୍ମରେ କି ତପସ୍ୟା କରିଥିଲେ, ଭଗବାନଙ୍କର ସେବା କରି କରି ଚାଲିଛନ୍ତି। ବାବାଜୀ ମାନେ ସ୍ଥିର କଲେ, ଆମେ ସମସ୍ତେ ଏଣିକି ଆଉ ବାବାଜୀ ଯୋଗୀ ପରମହଂସ ନ ହେଇ ସବୁ ସ୍ତ୍ରୀ ହେଇଯିବା। କେମିତି ହେଲେ? ଗୋଟିଏ ବାବାଜୀ ଆଉ ଗୋଟିଏ ବାବାଜୀର ଦାଢ଼ିକି ସଫା କଲା। ଯୋଉ ଜଟା କରିଥିଲେ, ଜଟାକୁ ବେଣୀ କରି ମା ମାନେ ଯେମିତି ବେଣୀ କରନ୍ତି କଲେ। ତାକୁ ବଡ଼ ସୁନ୍ଦର ଭାବରେ ଭାବ ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ। ବାବାଜୀ ମାନେ ପରସ୍ପର କୁହାକୁହି ହେଲେ, ବିଧାତା ମକୁ କରନ୍ତା ନାରୀ
ବରବରନ୍ତେ କୋଦଣ୍ଡଧାରୀ, ବରବରନ୍ତେ କୋଦଣ୍ଡଧାରୀ, ବରବରନ୍ତେ କୋଦଣ୍ଡଧାରୀ।
ବ୍ରହ୍ମ ପଦବୀ ପାଇ ହେବ କିସ, ବହି କି କରିବା ନାଗରୀ ବେଶ।
ବହି କି କରିବା ନାଗରୀ ବେଶ, ବହି କି କରିବା ନାଗରୀ ବେଶ।
ବହିବା ତୁମ୍ଭେକୁ ଉରରେ ରଖି ବକ୍ଷ ଯୁଗ ହେଲା ଭାବରେ ସୁଖୀ ଯେ, ବକ୍ଷ
ଯୁଗ ହେଲା ଭାବରେ ସୁଖୀ, ବକ୍ଷ ଯୁଗ ହେଲା ଭାବରେ ସୁଖୀ।
ବୋଲି ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ରଘୁନନ୍ଦନ ରାମଙ୍କର ସେ ଅପୂର୍ବ ରୂପକୁ ଦେଖିଲା ପରେ ବାବାଜୀ ମାନେ ବେଣିଏ ଭାବି ଜଟାକୁ ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେହି ବିହୁଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର।
ଜୟ।
ସେତେବେଳେ ତ୍ରେତୟା ଯୁଗ, ସନ୍ନ୍ୟାସୀମାନେ ସାଧୁମାନେ ଯଜ୍ଞ କରୁଥିଲେ। ଯଜ୍ଞର ମନ୍ତ୍ର ହଉଛି ସ୍ୱାହା। ଇଏ ଭଗବାନ ରାମକୁ ଦେଖିଲା ପରେ ତାଙ୍କର ପ୍ରଥମ ଅକ୍ଷର ବିସ୍ମରଣ ହେଇଗଲା। ସ୍ୱାହା ଗୋଟେ ସନ୍ଧି ଶବ୍ଦ, ସ୍ୱଯୁକ୍ତ ଆହା ସମାନ ସ୍ୱାହା। କିନ୍ତୁ ଭଗବାନଙ୍କୁ ଦେଖିଲା ପରେ ପ୍ରଥମ ଅକ୍ଷର ତାଙ୍କର ମନେ ପଡ଼ିଲାନି। ତାମାନେ ସ୍ୱକୁ ଛାଡ଼ି ଦେଇକିରି ଏ ଠାକୁରଙ୍କୁ ଦେଖି ଖାଲି ଆହା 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 ହେଲେ। ତା ଅର୍ଥ ଯେତେବେଳେ ନିଜକୁ ଆମେ ନ ଭୁଲିଛେ, ସ୍ୱ କହିଲେ ନିଜକୁ ନ ଭୁଲିଛେ, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କୁ ଉପଲବ୍ଧି କରିପାରିବା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୋ ଅହଙ୍କାର ଅଛି, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧ୍ୟାନୀ, ମୁଁ ଅଫିସର, ମୁଁ ଚାକର, ମୁଁ ମାଲିକ, ସେ ପର୍ଯ୍ୟନ୍ତ ପ୍ରଭୁ ମୁଁ ତ ସବୁ ମୁଁ କରୁଛି ଆଉ ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେଇପାରିବା ନାହିଁ। ତେଣୁ ବାବାଜୀ ମାନେ ଶୋକୁ ଭୁଲିକିରି ଖାଲି ଆହା ଆହା ହଉଛନ୍ତି। ଭଗବାନ ରାମ ଯେମିତି ସାଧୁ ମହାତ୍ମା ମାନଙ୍କ ପାଖରେ ପହଞ୍ଚିଲେ, ୟାଙ୍କର ମନ୍ତ୍ର ମନେ ପଡୁନି, ଖାଲି ଆହା ଆହା ଆହା। ଠାକୁରଙ୍କୁ ସ୍ୱାହା କହିବା ପରିବର୍ତ୍ତେ ଆହା ଆହା ହଉଛନ୍ତି।
ପ୍ରଭୁ କହିଲେ, ଆଜ୍ଞା ଏସବୁ କି ମନ୍ତ୍ର, ଇଏ କୋଉ ବେଦରେ ଅଛି ଏ ମନ୍ତ୍ର? ନା ପ୍ରଭୁ, ଆପଣଙ୍କୁ ଦେଖିଲା ପରେ ଆମର ଆଉ କିଛି ମନେ ପଡୁନି, ସବୁ ବିସ୍ମରଣ ହେଇଗଲା। ଆରେ କଣ ତୁମେ ଚାହୁଁଛ? ଏ ସ୍ତ୍ରୀ ବେଶ କଣ ବାବାଜୀ ଗୁଡାକ ହେଇଛ? ନା ପ୍ରଭୁ, ଆମେ ଚାହୁଁଛୁ ଆପଣଙ୍କର ପତ୍ନୀ ହବା ପାଇଁ। ଭଗବାନ କହିଲେ, ଦେଖୁଛ ମୋ ସାଙ୍ଗରେ ମୋ ପତ୍ନୀ ଆସିଛନ୍ତି, ମୁଁ ଏଇ ଜନ୍ମରେ ଅଗ୍ନିକି ସାକ୍ଷୀ ରଖି ଶପଥ କରିଛି। କଣ ଶପଥ କରିଛନ୍ତି? ଭଗବାନ ମନେ ପକେଇଦେଲେ, ବିବାହର ବାସର ରାତ୍ରିରେ ଜାନକୀଙ୍କର ନିରବତାକୁ ଭଗ୍ନ କରିବା ପାଇଁ ପ୍ରଭୁ ଅଗ୍ନିକି ଛୁଇଁ ଦୀପଶିଖାକୁ ସତ୍ୟ କରିଥିଲେ। ବିଦଗଧ ଶ୍ରୀରାମଚନ୍ଦ୍ର କହି,
ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ବିଳାସିନୀ ନ କରିବି କାହାକୁ,
ବିଳାସିନୀ ନ କରିବି କାହାକୁ,
ବୋଲି ଛୁଇଁ ଦୀପ ହୁତାସନକୁ,
ବୋଲି ଛୁଇଁ ଦୀପ ହୁତାସନକୁ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଅଗ୍ନିକି ସାକ୍ଷୀ ରଖି କହିଥିଲେ, ଜାନକୀ, ଏ ଜୀବନରେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ, ବିଳାସିନୀ ନ କରିବି କାହାକୁ ବୋଲି ଛୁଇଁ ଦୀପ ହୁତାସନକୁ।
ଜୟ।
ଭଗବାନ କହିଲେ ମୁଁ ଅଗ୍ନିକି ଛୁଇଁକିରି ଶପଥ କରିଛି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ଆଉ ଆପଣମାନେ କହୁଛନ୍ତି ପତ୍ନୀ ହେବେ ବୋଲି କେମିତି ସମ୍ଭବ ହବ? ବାବାଜୀ ମାନେ ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ତ ଯଦି ଏ ଜନ୍ମରେ ଆପଣ ଆମର ପତି ନହେଲେ ତାହେଲେ ଆମର ପ୍ରାର୍ଥନା ଟିକେ ରଖିବେନି? କେବେ ତ ହେଲେ ଗୋଟେ ସୁଯୋଗ ଦେବେ। ସେଇଠି ଭଗବାନ କହିଥିଲେ, ଅବଶ୍ୟ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି, କିନ୍ତୁ ଏବେ ନୁହେଁ। ନା ଆଉ କେବେ? ନା ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ
ରହିବୁ ଆମ୍ଭେ କଂସଡ଼ରେ, ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ, ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ।
ବୃନ୍ଦାବନରେ ହେବ
ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀରେ, ବଲ୍ଲଭୀ ଏକାଏ ଦେହେ ମୈଥିଳୀ, ବଲ୍ଲଭୀ ଏକାଏ ଦେହେ ମୈଥିଳୀ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସେଇଠି ମହାପ୍ରଭୁ ସନ୍ଥମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ଆଜି ମହାପ୍ରଭୁଙ୍କର ବନ୍ଦିଶାଳାରେ ସେଇ କଥା ମନେ ପଡ଼ିଗଲା। ଆରେ ମୁଁ ତ୍ରେତୟା ଯୁଗରୁ ସନ୍ଥମାନଙ୍କୁ କହିଛି, ସେମାନେ ଆଜି ଦ୍ୱାପର ଯୁଗରେ ଗୋପୀ ହେଇ ଜନ୍ମ ନେଇ ମୋତେ ପ୍ରତୀକ୍ଷା କରିଛନ୍ତି। ମୋ ମା କକେଇକି କହିଛି, ସେ ବି ଯଶୋଦାଇ ଅପେକ୍ଷା କରିଛି। ନା, ଆଉ ବିଳମ୍ବ କରିବା ଠିକ ହେବନି। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ହସିବୁ ବସିବୁ ଧନ ମୋର।
ମନକୁ କରିଛି ଗୋପପୁର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ମହାପ୍ରଭୁଙ୍କର ମନ ପ୍ରାଣ ଉଚ୍ଛନ୍ନ ହେଉଛି, କେମିତି ମୁଁ ଗୋପପୁରକୁ ଯିବି, ନନ୍ଦ ଘରକୁ ଯିବି।
ଜୟ।
ତେଣୁ ବାପାଙ୍କୁ ବ୍ୟସ୍ତ କଲେ, କହିଲେ ପିତା ସେ କଥାରେ ନାହିଁ ଆଉ ବେଳ, ସେ ଗୋପକୁ ଘେନି ଶୀଘ୍ର ଚାଲ। ପିତା ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ ମୁଁ ତ ବୁଝିଗଲି ସବୁ, ହେଲେ ବିଚାରୀ ମାଟା କେତେ କଷ୍ଟ କରିଛି, ଛଅଟି ସନ୍ତାନକୁ ହରେଇ ଆଜି ଏତେ ଦୁଃଖରେ ଅଛି, ଦେଖିଆ ଆପଣ ତାକୁ ଚାହାନ୍ତୁ ନା। ଅମୃତ ନେତ୍ରରେ ଯେତେବେଳେ ପ୍ରଭୁ ଚାହିଁ ଦେଇଛନ୍ତି, ବହିଲା ଶୀତଳ ପବନ,
ଦେବକୀ ପାଇଲେ ଚେତନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହିଲା ଶୀତଳ ପବନ,
ଦେବକୀ ପାଇଲେ ଚେତନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମନ୍ଦ ମନ୍ଦ ହି ମଳୟ ପବନ ଯେତେବେଳେ ବହିଲା, ଦେବକୀ ଦେବୀ ଚେତା ପାଇଁ ଦେଖିଲେ ଭଗବାନ ଛିଡ଼ା ହେଇଛନ୍ତି ବିଶାଳ ରୂପ ଧରି। ପ୍ରଭୁ କହୁଛନ୍ତି, ମା ମା, ମୁଁ ପୁରା ଆସିଗଲିଣି ତ ପୁଅ। ପୂର୍ବ ଜନ୍ମରେ ତୁମେ ତପସ୍ୟା କରିଥିଲ ସୁତପା ଏବଂ ପୃଶ୍ନି, ଅଦିତି ଏବଂ କଶ୍ୟପ, ମନୁ ଏବଂ ଶତରୂପା ରୂପରେ ମତେ ପୁଅ ରୂପରେ ପାଇବା ପାଇଁ ମୁଁ ଆସିଲି। ମା ଚାହିଁଲେ, କହିଲେ, କଣ ହେଲା, ତମେ ମୋ ପୁଅ? ନା ନା ନା, ମୁଁ କେବେ ତୁମକୁ ପୁଅ ରୂପରେ ଗ୍ରହଣ କରିପାରିବିନି। କାହିଁକି ନା ମୋ ପୁଅ ଯଦି ହବାରେ ତୁମର ଇଚ୍ଛା ଅଛି, କେହି କଣ କେବେ ବିଶ୍ୱାସ କରିବ ତମ ମୁଣ୍ଡ ଯାଇ ଛାତକୁ ଲାଗିଛି, ଚାରି ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛ, କୌଣସି ମା କେବେ ଏଡ ବଡ଼ ପୁଅ ଜନ୍ମ ଦିଏ? ମୋଠୁ ତ ତମେ 10 ଗୁଣ ଡେଙ୍ଗା ହେଇଗଲାଣି, ଏ ପୁଅକୁ ମୁଁ କେମିତି ଗ୍ରହଣ କରିବି? ସମାଜ ଗ୍ରହଣ କରିବ ତମେ ମୋ ପୁଅ ବୋଲି? ନା ତାହେଲେ ମା କଣ କଲେ ମୁଁ ତୁମ ପୁଅ ହେବି କହୁନ? ମା କହିଲେ, ଯଦି ମୋ ପୁଅ ହବାକୁ ଇଚ୍ଛା ଅଛି, କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟହ ସୁଖ ପର ମନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଲା यह ସୁଖ ପର ମନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟହ ସୁଖ ପର ଅନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଲା यह ସୁଖ ପର ମନୁପା।
ବୋଲ ସଚିଦାନନ୍ଦ ଭଗବାନ କି ଯଦି ତମେ କଅଁଳିଆ ଛୁଆଟା ହେଇକିରି ମୋ କୋଳକୁ ଡେଇଁ ପଡ଼ିବ, ତାହେଲେ ମୁଁ ଜାଣିବି ଯେ ତମେ ହଉଛ ମୋ ପୁଅ।
ଜୟ।
ଆଉ ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, ପୀତାମ୍ବର ବସ୍ତ୍ର ପରିଧାନ କରି, ସୁବର୍ଣ୍ଣ ମୁକୁଟ, କର୍ଣ୍ଣରେ କୁଣ୍ଡଳ, କୌସ୍ତୁଭ ମଣିର ହାର, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, ପୀତାମ୍ବର ବସ୍ତ୍ର, ହୃଦୟରେ ବନମାଳା, ଇଏ ପୁଅ ମୁଁ କେବେ ଗ୍ରହଣ କରିପାରିବିନି। ଯଦି ମୋ ପୁଅ ହବାର ଇଚ୍ଛା ଅଛି, ଗୋଟେ କଅଁଳା ଛୁଆଟେ ମୋ କୋଳକୁ ଡେଇଁ ପଡ଼। ଭଗବାନ ଦେଖିଲେ ମା ଯୋଉ ଜିଦି ଧରିଛି, ଯଦି ଛୁଆ ନ ହେବି ଗ୍ରହଣ କରିବନି। ସଙ୍ଗେ ସଙ୍ଗେ ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ, ସେ ଗୋଟିଏ ରୂପକୁ କୋଟିଏ ରୂପ କରିପାରନ୍ତି ଗୋଟିଏ ମୁହୂର୍ତ୍ତରେ। ସଙ୍ଗେ ସଙ୍ଗେ ମହାପ୍ରଭୁ ସେଇ ଚତୁର୍ଦ୍ଧା ଚାରିଭୁଜ ଚତୁର୍ଭୁଜ ମୂର୍ତ୍ତିକି ସମ୍ବରଣ କରି ଗୋଟିଏ କଣା ଛୁଆଟେ ହେଇକରି ମାଙ୍କ କୋଳକୁ ଡେଇଁ ପଡ଼ିଲେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଡେଇଁ ପଡ଼ିଲେ ଯେ ଆଉ ଗୋଟେ ଭୁଲ କରିଦେଲେ ପ୍ରଭୁ। କଣ? ଛୁଆଟା ଜନ୍ମ ହେଲା ପରେ କାନ୍ଦିବା କଥା ନୁହଁ, କାଲି ଯେମିତି ଦେଖିଥିଲେ କାହ୍ନୁ କାନ୍ଦୁଥିଲେ, ଇଏ କିନ୍ତୁ ହସିଲେ ଟିକେ, କହିଲେ, ମା ଏଥର ତ ପୁଅ ହେବି ନା ନାହିଁ? ମା କହିଲେ, ନା ନା ନା, ଇଏ ପୁଅ ଦରକାର ନାହିଁ, ଫିଙ୍ଗିଦେବି, ଫୋପାଡ଼ି ଦେବି, ଇଏ ପୁଅ ଦରକାର ନାହିଁ। ନା କାହିଁକି, କଣ ଅସୁବିଧା ହେଲା? ନା ପିଲାଟା ଜନ୍ମ ହେଲେ ସିନା କାନ୍ଦିଲେ ମା କ୍ଷୀର ଦବ, ଆଉ ତୁ ଜନ୍ମ ହଉ ହସିଲୁଣୁ, ହେ ପୁଅ ଦରକାର ନାହିଁ ମୋର। ଯଦି ମୋ ପୁଅ ହବାର ଇଚ୍ଛା ଅଛି, ତାହେଲେ ତୁମକୁ କାନ୍ଦିବାକୁ ପଡ଼ିବ। ଆଜି ବ୍ରହ୍ମ ଭଗବାନଙ୍କ, ଭଗବାନ ନିଜେ ପରମାତ୍ମା ମାଙ୍କ ଆଦେଶରେ କ୍ରନ୍ଦନ କରିବାକୁ ଲାଗିଲେ। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ବୋଲ କୃଷ୍ଣ କହ୍ନୈୟା ଲାଲ କି ଯେମିତି କୁଆଁ କୁଆଁ ହେଇକିରି ପ୍ରଭୁ କାନ୍ଦିଛନ୍ତି, ମାଙ୍କର ମନ ତୃପ୍ତ ହେଇଗଲା।
ଜୟ।
ସେ ବାଲକୃଷ୍ଣଙ୍କୁ କୋଳକୁ ଧରି ଜାବୁଡ଼ି ମାଡ଼ି ବସିଲେ। ଆହା, ଛୁଆ କାନ୍ଦିଲେ ସେ ଗୋଟେ ଆନନ୍ଦ ମା ପାଇଁ। ଏବେ ପ୍ରଭୁ କହିଲେ, ମା ଆଉ ବିଳମ୍ବ କରିବିନି, ମତେ ଯିବାକୁ ହବ, କର୍ତ୍ତବ୍ୟର ଆହ୍ୱାନ ମତେ ଡାକିଲାଣି, ମୁଁ ଯିବି, ଛାଡ଼େ ମତେ, ମୁଁ ଆସିବି ପୁଣି, ଧୈର୍ଯ୍ୟ ଧର, ପ୍ରତୀକ୍ଷା କର ମା, ମୁଁ ନିଶ୍ଚୟ ଆସିବି। ବସୁଦେବଙ୍କୁ ପ୍ରଭୁ ଆଜ୍ଞା ଦେଲେ, ବସୁଦେବ ପିତା ମତେ ଶୀଘ୍ର ନେଇ ଚାଲ।
କଥନେ ନାହିଁ ଆଉ ବେଳ,
ଗୋପକୁ ଘେନି ଶୀଘ୍ର ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରା ଯେ ନ ସହଇ ମହି,
ଉଶ୍ୱାସ କରିବଇ ମୁହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରା ଯେ ନ
ସହଇ ମହି, ଉଶ୍ୱାସ କରିବଇ ମୁହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।